ନମସ୍କାର, ଗ୍ରାମୀଣ ନାରୀ ବିକାଶ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣି ସତ୍ସଙ୍ଗର କିଛି ସାର କଥା ଆପଣମାନଙ୍କୁ ଶୁଣାଉଛୁ। ଗଙ୍ଗା ସ୍ନାନ, ଗୋମାତା ସେବା, ଅର୍ଥ ସହିତ ଗୀତାଭ୍ୟାସ, ଗାୟତ୍ରୀ ଜପ ଏବଂ ଗୋବିନ୍ଦଙ୍କ ଧ୍ୟାନ ଏଥିମଧ୍ୟରୁ କୌଣସିଟିକୁ ମଧ୍ୟ ନିଷ୍କାମ ଭାବରେ ଶ୍ରଦ୍ଧାଭକ୍ତିପୂର୍ବକ ଆଚରଣ କଲେ କଲ୍ୟାଣ ହୋଇପାରେ। ଯିଏ ସତ୍ୟ, ଅହିଂସା, କ୍ଷମା, ଦୟା, ସମତା, ତିତିକ୍ଷା, ଶାନ୍ତି, ସନ୍ତୋଷ, ସରଳତା, ତ୍ୟାଗ ଆଦି ଶସ୍ତ୍ର ଧାରଣ କରି ରଖିଛି, କୌଣସି ଶତ୍ରୁ ତାର ଟିକିଏ ହେଲେ ଅନିଷ୍ଟ କରିପାରିବ ନାହିଁ। ଆଚରଣ ସୁଧାରିବାର ମୂଳ ହେଲା ସ୍ୱାର୍ଥତ୍ୟାଗ। ମିଥ୍ୟାରୁ ରକ୍ଷା ପାଇବାକୁ ହେଲେ ଯେତେ ଦୂର ସମ୍ଭବ ଭବିଷ୍ୟତ ନିଶ୍ଚିତ କଥା ଆଦୌ କହିବ ନାହିଁ। ମନରେ ଭଗବାନଙ୍କ ପ୍ରାପ୍ତି ବ୍ୟତୀତ ଅନ୍ୟ କୌଣସି କଥା ପାଇଁ ଇଚ୍ଛା ରଖିବା ଉଚିତ ନୁହେଁ, କାରଣ କୌଣସି ଇଚ୍ଛା ରହିଲେ ତାହା ପାଇଁ ପୁନର୍ଜନ୍ମ ନେବାକୁ ପଡ଼ିବ। ଏଣୁ ଇଚ୍ଛା, ବାସନା, କାମନା, ତୃଷ୍ଣା ଆଦି ସର୍ବଦା ଛାଡ଼ିଦେବା ଉଚିତ। ବାରମ୍ବାର ମନକୁ ପଚାର, କହ ତୋର ଇଚ୍ଛା କ'ଣ? ଏବଂ ମନରୁ ଏହି ଉତ୍ତର ମିଳୁ ଯେ କିଛି ଇଚ୍ଛା ନାହିଁ। ଏହି ପ୍ରକାର ଅଭ୍ୟାସ ଦ୍ୱାରା ଇଚ୍ଛା ନାଶ ହୁଏ, ଏହା ନିଶ୍ଚିତ କଥା। ମହାତ୍ମାଙ୍କ ହୃଦୟରେ କୌଣସି ପ୍ରକାର ଇଚ୍ଛା ମଧ୍ୟ ରହେ ନାହିଁ। ଆମେ ମଧ୍ୟ ସେହି ପ୍ରକାର ହେବା ଉଚିତ। ସଂସାରରେ କୌଣସି ପଦାର୍ଥ ପ୍ରତି ଆସକ୍ତି ରଖିବା ଉଚିତ ନୁହେଁ, କାରଣ ଆସକ୍ତି ହେଲେ ଅନ୍ତକାଳରେ ତାହାର ସଂକଳ୍ପ ହୋଇପାରେ। ସଂକଳ୍ପ ହେଲେ ଜନ୍ମ ନେବାକୁ ପଡ଼ିବ। ସତ୍ତା ଓ ଆସକ୍ତି ଯୋଗୁଁ ଯେଉଁ ସ୍ଫୁରଣ ଜାତ ହୁଏ, ତାହାରି ନାମ ସଂକଳ୍ପ। ମହାତ୍ମାମାନଙ୍କର ପୁନର୍ଜନ୍ମ ହୁଏ ନାହିଁ, କାରଣ ସେମାନଙ୍କ ହୃଦୟରେ କିଞ୍ଚିତ୍ ମାତ୍ର କୌଣସି ପ୍ରକାର ସଂକଳ୍ପ ରହେ ନାହିଁ। ପ୍ରାରବ୍ଧ ଅନୁସାରେ କେବଳ ସ୍ଫୁରଣ ହୁଏ, ଯାହାକି ସତ୍ତା ଓ ଆସକ୍ତିର ଅଭାବ ହେତୁ ଜନ୍ମଦାୟକ ନୁହେଁ ତଥା କାର୍ଯ୍ୟର ସିଦ୍ଧିରେ ମଧ୍ୟ ବା ଅସିଦ୍ଧିରେ ସେମାନଙ୍କର ହର୍ଷ ଶୋକାଦି କୌଣସି ବିକାର ଲେଶମାତ୍ର ବି ହୁଏ ନାହିଁ। ଏହା ହିଁ ସଂକଳ୍ପ ଓ ସ୍ଫୁରଣ ମଧ୍ୟରେ ପାର୍ଥକ୍ୟ। ଆସକ୍ତିଯୁକ୍ତ ପୁରୁଷର ମନ ଅନୁକୂଳ ହେଲେ ରାଗ ଓ ହର୍ଷ ଜନ୍ମେ ତଥା ପ୍ରତିକୂଳ ହେଲେ ଦ୍ୱେଷ ଓ ଦୁଃଖ ଜାତ ହୁଏ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଶୁଣାଇବୁ। ଆପଣମାନଙ୍କୁ ଆମର ବିନୀତ ଅନୁରୋଧ, ଆପଣମାନେ ବହୁ ମାତ୍ରାରେ ଏହି ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।